Ram Ram, Namaste, welcome to our digital class. ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ଚତୁର୍ଥ ଅଧ୍ୟାୟ ଘାତାଙ୍କ ଓ ଘାତରାଶି ବିଷୟରେ ଆଲୋଚନା କରିବା। ପିଲାମାନେ, ଗତ ଏପିସୋଡ଼ରେ ଆମେ ଘାତାଙ୍କ ନିୟମର ପ୍ରଥମ ବିନ୍ଦୁ, ଦ୍ୱିତୀୟ ବିନ୍ଦୁ ଆଲୋଚନା କରିଥିଲେ। ବର୍ତ୍ତମାନ ଏଇ ଏପିସୋଡ଼ରେ ଆମେ ତୃତୀୟ ଆଉ ଚତୁର୍ଥ ଯେଉଁ ବିନ୍ଦୁ ରହିଛି ତା ବିଷୟରେ ଆଲୋଚନା କରିବା। ତୃତୀୟ ବିନ୍ଦୁ କ'ଣ ନା ଏକ ଘାତ ରାଶିର ଘାତ ନିର୍ଣ୍ଣୟ। ଏକ ଘାତ ରାଶିର ଘାତ ନିର୍ଣ୍ଣୟ କୁହାଯାଇଛି, ଅର୍ଥାৎ ଘାତ ଦିଆଯାଇଥିବ, ପୁଣି ଘାତ ରାଶିରେ ଘାତ ଦିଆହେଇଥିବ, ତାକୁ ନିର୍ଣ୍ଣୟ କରିବା ଆମେ ଶିଖିବା। ତାପରେ ଚତୁର୍ଥ ବିନ୍ଦୁ ହେଉଛି ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତ ରାଶିର ଗୁଣନ। ଅର୍ଥ ଘାତ ଯେଉଁ ରାଶି ଅଛି ସେମାନଙ୍କର ଘାତ ସମାନ ଥିବ ବା ଘାତାଙ୍କ ସମାନ ଥିବ ଏବଂ ସେମାନଙ୍କର ଆମେ କେମିତି ଗୁଣଫଳ ନିର୍ଣ୍ଣୟ କରିବା ଆଜି ଶିଖିବା ଏ ଏପିସୋଡ଼ରେ। ଓକେ, ଏକ କ'ଣ କହିଛି? ଏକ ଘାତ ରାଶିର ଘାତ ନିର୍ଣ୍ଣୟ। ଘାତ ରାଶିର ଦେଖ ପ୍ରଶ୍ନ ଦିଆଯାଇଛି କ'ଣ? 2ର ଘାତ, 3ର ଘାତ, 4କୁ ଏକ ଘାତରେ ପ୍ରକାଶ କର। ଅର୍ଥ ଇଏ ଗୋଟେ ଘାତ ରାଶି ଏବଂ ଘାତ ରାଶିର ବି ଘାତ ଦିଆହେଇଛି, ତ ଆକୁ ଆମେ କେମିତି ଆର ଘାତ ନିର୍ଣ୍ଣୟ କରିବା ଆଜି ଶିଖିବା। 2 ନମ୍ବର ପ୍ରଶ୍ନ ଦେଇଛି 3ର ଘାତ, ଇଏ ବି ଘାତ ରାଶି, ଏଇ ଘାତ ରାଶିର ପୁଣି ଘାତ ଦିଆହେଇଛି, ଆକୁ ଆମେ କେମିତି ଗୋଟିଏ ଘାତ ରାଶିରେ ପ୍ରକାଶ କରିବା ଶିଖିବା। ଘାତ ଆମେ କେମିତି ନିର୍ଣ୍ଣୟ କରିବା ଦେଖ ଶିଖିବା। ଏଠି ଉତ୍ତର ଲେଖିବା। ଦେଖ, ଘାତ ରାଶି ହେଲା କ'ଣ? 3, ଇଏ ଗୋଟେ ଘାତ ରାଶି, ୟାର ମଧ୍ୟ ଘାତ ଅଛି, ଯାହାର ଘାତ ହେଲା କେତେ? 2। ଓକେ, ତାକୁ ସମାଧାନ କେମିତି କରିବା ଦେଖ। ଏତିକି ସମାନ। ଦେଖ ପ୍ରଥମେ ଦେଖ ପିଲେ କ'ଣ କହୁଛି, ଏଇ ଘାତ ରାଶି ନେଇଯିବା। ଘାତ ରାଶି ଏ ଘାତ ଦୁଇଟି ଅଛି, କେତେ ଅଛି? ଦୁଇଟି ଅଛି, ମାନେ ଦୁଇଥର ଗୁଣା ହେବ, ବୁଝିପାରୁଛ? ଓକେ, ଦେନ୍ ଏତିକି is equal to କ'ଣ ଶିଖିଲେ ଆମେ? 2ର ଘାତ 3 ଗୁଣ 2ର ଘାତ 3। ଓକେ, ଏତିକି is equal to ଆମେ ଘାତାଙ୍କ ନିୟମ ଅନୁସାରେ ଦେଖ ଏଠି ଆଧାର ସମାନ ଅଛି, ଆଧାର ଲେଖିଦେଲେ ଘାତକୁ ମିଶିଯିବ, 3 ପ୍ଲସ୍ 3, ଏଇଟା ଆମେ ଆଗରୁ ନିୟମ ଜାଣିଛନ୍ତି ନା ନାଇଁ? ଏତିକି is equal to 2ର ଘାତ କେତେ? 3 ମିଶାଣ 3 6, ଟୁ the power କେତେ ହେଲା? 6। 2ର ଘାତ କେତେ? 6। ବର୍ତ୍ତମାନ ହେଲା ନା ଏକ ଘାତ ରାଶି ପ୍ରକାଶ ହେଇଗଲା ନା ନାହିଁ? ଏ ଯେଉଁ ଘାତ ରାଶିର ଘାତ 2 ଥିଲା, ତାକୁ ଆମେ କ'ଣ ଘାତ ରାଶି ପ୍ରକାଶ କରିଦେଲେ, ହଁ କି ନାହିଁ? ଅର୍ ଦେଖ ଏ 2ର ଘାତ ଲେଖା ହେଇଛି, ୟାକୁ ଆମେ ଏମିତି ଅର୍ ଦେଖ ଅର୍ ଆମେ ଏମିତି ବି କରିପାରିବା, 2ର ଘାତ 3ର ଘାତ 2, ଅର୍ଥାৎ ଘାତ ରାଶିର ଘାତ ଦିଆଯାଇଛି, ତାକୁ ଏମିତି ବି କରିପାରିବା। ଦେଖ 2ର ଘାତ 2ର ଘାତ 3 ଗୁଣ 2 is equal to 2ର ଘାତ କେତେ? 6, ହଁ କି ନାହିଁ? ଦେଖ ଏଠି ବି ଆସିଥିଲା ଆମର ଅଛି, ଇଏ ବି ଆମର ଆନ୍ସର୍ ଥିଲା, ଏଠି ବି ଆସିଲା, ଇଏ ବି ଆନ୍ସର୍, ହଁ କି ନାହିଁ? ତେଣୁ ଆଉ ଗୋଟେ ବୁଝି ଉଦାହରଣ ନେଲେ ଆମେ ବୁଝିପାରିବା ଠିକ୍ସେ। ଦେଖ ଆଉ ଗୋଟେ ଦେଉଛି, 3ର ଘାତ 2, ଇଏ ଗୋଟେ ଘାତ ରାଶି, ଏଇ ଘାତ ରାଶିରେ ପୁଣି ଘାତ ଦିଆଯାଇଛି 4, ତ ଆଗକୁ ହେବ କ'ଣ? ଏକ ଘାତ ରାଶିରେ ପ୍ରକାଶ କର। ତ କେମିତି କରିବା ଦେଖ, ଆନ୍ସର୍ ଲେଖିବା 3 ଘାତ 2, ଏଇ ଗୋଟେ ଘାତ ରାଶି, ୟାର ବି ଘାତ ଦିଆହେଲା କେତେ? 4। ତ ଏଇ ସଂଖ୍ୟାକୁ ଆମେ ଘାତ ରାଶି ପ୍ରକାଶ କରିବା। ଦେଖ ଏତିକି କ'ଣ କରିବା ପିଲେ, ଦେଖ ଏଠି 3 ଘାତ 2 ଦିଆହେଇଛି, ଆର ଘାତ 4 ଅଛି, ତା ଅର୍ଥ ଲେଖିପାରିବା ଆମେ 3 ଗୁଣ 2 ଗୁଣ, ବୁଝିଲା? ଏ ଘାତ ରାଶିରେ କ'ଣ 4 ଥର ଅଛି ଘାତ, ତେଣୁ ଆମେ 4 ଥର ନେଇଗଲେ। ଦେନ୍ ଆମେ କ'ଣ କରିବା, ଆକୁ ଘାତ ରାଶିର ଗୁଣ ନିୟମ ଅନୁସାରେ ଆମେ ପ୍ରୟାସ କରି ଦେଖ ଦିଆହେଇଛି। ବର୍ତ୍ତମାନ କରିବା ଯେଉଁ ଗୁଣର ସହଜ ନିୟମ ଜାଣିଛୁ ଆମେ, ଗୁଣର ସହଜ ନିୟମ ଆମେ ପାଳନ କରିବା। କ'ଣ ସେ ନା ଏମିତି 3 ଘାତ 2 ଗୁଣ 3 ଘାତ 2। ଓକେ, ଗୁଣନ ଦେଲେ ହେଲା, ହେଲା କ'ଣ ଗୁଣର ସହଯୋଗୀ ନିୟମ। ବର୍ତ୍ତମାନ ଆମେ କ'ଣ କରିବା ଏବେ? ଦେଖ ଏଠି କ'ଣ ଯେ ଆଧାର ସମାନ ଅଛି, ଘାତ ବି ସମାନ ଅଛି, ଏଠି ଆଧାର ସମାନ ଅଛି, ତ ଆମେ କ'ଣ କରିବା ନା ଘାତ ରାଶିର ଗୁଣ ନିୟମ ପ୍ରୟୋଗ କରିବା। ଘାତ ରାଶିର ଗୁଣ ନିୟମ ପ୍ରୟୋଗ କରିବା, ତା ଅର୍ଥ 3 ଅଛି, ଗୁଣ ଅଛି, ତେଣୁ ଘାତ ଯାକ ମିଶିଯିବ। ଓକେ, ପୁଣି ଗୁଣ ଦେଲେ ଏଠି ବି ସେମିତି କରିବା, ଏଠି ଆଧାର ସମାନ ଅଛି, ଆଧାର ନେଇଗଲେ ଘାତ ଯାକ ମିଶିଯିବ, ଗୁଣ ଅଛି ଘାତ ଯାକ ମିଶିବ, ତ 2 ପ୍ଲସ୍ 2 ଏତି is equal to ଦେଖ 3 ଘାତ କେତେ ପିଲେ? 2 2 4, 4 ଗୁଣ ଗୁଣ ପୁଣି 3 ଘାତ 4, ବୁଝିଲ? ପୁଣି ଆମେ କ'ଣ କରିବା? ଘାତ ରାଶିର ପୁଣି ଗୁଣ ନିୟମ ପ୍ରୟୋଗ କରିବା। ଘାତ ରାଶିର ପୁଣି କ'ଣ ଗୁଣ ନିୟମ ପ୍ରୟୋଗ କରିବା, କଲେ କ'ଣ ହେବ ନା ଦେଖ ଆଧାର ସମାନ ଅଛି, 3 3 ନେଇଗଲେ, ହଁ କି ନାହିଁ? ଏବେ ଯେଉଁ ଘାତ ଅଛି ଘାତକୁ ମିଶିଯିବ, କାହିଁକି ଗୁଣ ଅଛି, ତେଣୁ 4 ପ୍ଲସ୍ 4। ଓକେ, ଏତିକି ଯୋଗୁଁ କ'ଣ ହେବ ପିଲେ ନା 3ର ଘାତ 8। ଇଏ ହେଉଛି ଆମର କ'ଣ ଆନ୍ସର୍, ହଁ କି ନାହିଁ? ଅର୍ ଦେଖ, ଅର୍ ଆମେ ଆଉ ଗୋଟେ ପ୍ରକାର ବି କରିପାରିବା। କେମିତି ନା 3ର ଘାତ 2ର ଘାତ କେତେ ଦିଆହେଇଛି ପିଲେ? 4, ହଁ କି ନାହିଁ? ତେଣୁ ଆମେ କ'ଣ କରିପାରିବା? 3 ନେଲେ ଗୁଣ 4 ଏତେ is equal to 3ର ଘାତ 8। ଇଏ ମଧ୍ୟ ଆମର ଆନ୍ସର୍ ହେଉଛି, ହଁ କି ନାହିଁ? ତ ଏମିତି ଆମେ କରିପାରିବା ଆଉ ଏମିତି ମଧ୍ୟ ଆମେ କରିପାରିବା, ହଁ କି ନାହିଁ? ତ ଆମେ କ'ଣ ଶିଖିଲେ ନା ଗୋଟିଏ ଦେଖ, ଗୋଟିଏ ସେମିତି ଦେବାକୁ ଚାହିଁବି। ମନେକର ଏ ହେଉଛି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଏମ୍ ଆଉ ଏନ୍ ଯଦି ଗୋଟିଏ ଗୋଟିଏ ଗଣ ସଂଖ୍ୟା ହୁଅନ୍ତି, ହେଲା, ଗଣସଂଖ୍ୟା ହୁଅନ୍ତି, ତେବେ କ'ଣ ହେବ ଦେଖ, ଏର ଘାତ ଏମ୍ ର ଘାତ ଯଦି ଏନ୍ ଥାଏ, ଏମିତି ଆକାରରେ ଥାଏ, ତାହେଲେ ଆକୁ ଏ ରୂପ ଆମେ ଦେଇପାରିବା। କ'ଣ? ଏର ଘାତ ଏମ୍ ଗୁଣନ ଏନ୍ ବା ଏ ପାୱାର ଏମ୍ ଏନ୍ ଆମେ କହିପାରିବା, ହେଲା। ଇଏ ହେଉଛି ଆମର ଗୋଟେ ସୂତ୍ର, ଆକୁ ମନେ ରଖିବା। ଓକେ, ତାପରେ ଦେଖିବା 2 ନମ୍ବର, 4 ନମ୍ବର ବିନ୍ଦୁ, ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତରାଶିର ଗୁଣନ। ସମଘାତାଙ୍କ କହିଛି, ହେଲା, ସମଘାତାଙ୍କ ବିଶିଷ୍ଟ ଦୁଇଟି ଘାତରାଶିର ଗୁଣନ ଅର୍ଥ ଯଦି ଏ ଓ ବି ଯଦି ପୂର୍ଣ୍ଣ ସଂଖ୍ୟା ହୁଅନ୍ତି, ଏମ୍ ଏ ଯଦି ଗଣସଂଖ୍ୟା ହୁଏ, ତାହେଲେ ଏର ଘାତ ଏମ୍ ଏ ଗୁଣନ ବିର ଘାତ ଏମ୍ ଏ କ'ଣ କରିବା ଆମେ? ଏ ଗୁଣନ ବି ର ଘାତ ଏମ୍ ଏ। ଅର୍ଥ ଇଏ ଦେଖ ସମଘାତାଙ୍କ ଅଛି, ଏ ଘାତ ରାଶିର ଘାତାଙ୍କ ସମାନ ଅଛି, ତେଣୁ ଏ ରୂପେ ଆମେ ଲେଖିପାରିବା। ଅର୍ଥ ଏ ଯେଉଁ ଆଧାରକୁ ଆମେ ଏକତ୍ର କରିପାରିବା ଏବଂ ତାର ହୋଲ୍ ଘାତ ଏମ୍ ଏ ନେଇପାରିବା। ଦେଖ, 5 ଘାତ 4 ଗୁଣ 3 ଘାତ 4 ଦିଆଯାଇଛି, କହିଛି ଏକ ଘାତ ରାଶିରେ ପ୍ରକାଶ କର। ଓକେ, ଦେଖ କେମିତି 2ର ଘାତ 3 ଗୁଣ 3 3କୁ ଏକ ଘାତ ରାଶିରେ ପ୍ରକାଶ କର। ତ କେମିତି କରିବା ଦେଖ, ଆନ୍ସର ଲେଖିଦେଲେ ଆମେ କ'ଣ ଦିଆଯାଇଛି ନା 2ର ଘାତ 3 ଗୁଣ 3 ଘାତ 3। ଓକେ, ତ କେମିତି ଦେଖ, 2ର ଘାତ 3 ହେଇଛି, ତେଣୁ ଅର୍ଥ କ'ଣ 2 3 ଥର ଗୁଣ ହେଇକି ଅଛି। ଓକେ, ପୁଣି ଗୁଣ ଗୁଣ ଦେଇଥିଲେ ବନ୍ଧନୀ ଦେବା। ପୁଣି ଦେଖ ଦିଆଯାଇଛି କ'ଣ 3ର ଘାତ 3 ଅଛି, ତ 3 ଗୁଣ 3 ଗୁଣ 3। ଓକେ, is equal to କ'ଣ କରିବା ଦେଖ, 2 କ'ଣ କରିବା ଏଠି 2 ଆମେ ସହଜ ନିୟମରେ ସହଜ ନିୟମ ପାଳନ କରିବା। 3 ଗୁଣନ ଏଠୁ ଗୋଟେ 2 ନେବା, ଗୁଣ 3 ଗୁଣ ଏଠୁ ଗୋଟେ 2 ନେଲେ 2 ଗୁଣ 3, ସହଜ ନିୟମ ପାଳନ କଲେ। ତ 2ର ଘାତ ସରି 2 ଗୁଣ 3 କେତେଟା ଅଛି? 1 2 3ଟା ଅଛି, 3 ଥର ଗୁଣି ଅଛି, ତେଣୁ ଘାତ ଲାଗିବ 3, ବୁଝିଲ? ତ that implies କ'ଣ ଶିଖିଲେ ଆମେ ନା 2ର ଘାତ 3 ଗୁଣ 3 ଘାତ 3 is equal to ଏମିତି, ବୁଝିଲ? ତେଣୁ ଇଏ ହେଉଛି କ'ଣ ଆମେ ଏବେ ଗୋଟେ ରାଶି ପ୍ରକାଶ କଲେ। ଓକେ, ତେଣୁ ଆମେ କ'ଣ ଶିଖିଲେ? ଦେଖ ଦିଆହେଇଛି 5 ଘାତ 2ର ଘାତ 3 ଗୁଣ 5 ଘାତ 4 ହରଣ 5 ଘାତ 7, ଏକ ଘାତ ରାଶି ପ୍ରକାଶ କର କହିଛି। ତ ଆମେ କେମିତି କରିବା ଦେଖ, ପ୍ରଥମେ କ'ଣ କରିବା ପ୍ରଶ୍ନ ଦେଖ, 5 ସ୍କୋୟାର କ୍ୟୁ ମଲ୍ଟିପ୍ଲାଏ 5 ଘାତ 4 ହରଣ 5 ଘାତ 7। ଏତିକି କ'ଣ କରିବା ଦେଖ ପିଲେ, ପ୍ରଥମେ ଆମେ ଗୁଣନର ସହଜ ନିୟମ ପାଳନ କରିବା, ସରି ଗୁଣନର ଘାତାଙ୍କ ନିୟମ ପାଳନ କରିବା। କହିଲେ କ'ଣ ହେବ ନା 5 2 3 6 ଗୁଣି ଦିଅ ଗୁଣ 3 ଗୁଣ 5 ଘାତ 4 ହରଣ 5 ଘାତ 7। ଓକେ, ଦେନ୍ ଏତିକି is equal to କ'ଣ କରିବା ଦେଖ, 5 ଘାତ 6 ଗୁଣ 5 ଘାତ 4, ଓକେ, ହରଣ 5 ଘାତ 7। ଓକେ, କ'ଣ କରିବା ଏବେ ଘାତାଙ୍କ ନିୟମ ପ୍ରୟୋଗ କରିବା। 5 ଲାଗିଲେ ଆଧାର ସମାନ ଅଛି 5, ପୁଣି ଘାତାକ ମିଶିଯିବ 6 ପ୍ଲସ୍ 4। ଓକେ, ହରଣ ଦିଆହେଇଛି 5 ଘାତ 7। ଏତିକି କ'ଣ କରିବା ଦେଖ ପିଲେ ନା 5 ଘାତ 10 ହରଣ 5 ଘାତ କେତେ 7। ପୁଣି ଆମେ ଘାତାଙ୍କ ନିୟମ ପାଳନ କରିବା। କ'ଣ ହେବ? ଆଧାର ସମାନ ଅଛି, ଆଧାର ଆଧାର ଲେଖିଦେଲେ ପୁଣି ଘାତ ଲେଖିବା 10 ହରଣ ଅଛି, ତେଣୁ ମାଇନସ୍ 7 is equal to 5ର ଘାତ କେତେ? 3। ଇଏ ହେଲା ଆମର ଆନ୍ସର୍, ବୁଝିଲ? ତେଣୁ ଆମେ ଗୋଟେ ଟିପ୍ସ ଶିଖିଲେ ଏଠି କି ଯଦି ଏର ଘାତ ଏମ୍ ଗୁଣନ ବିର ଘାତ ଏମ୍ ହୁଏ, ତେବେ କ'ଣ କରିବା ଦେଖ ନା, ଏ ଗୁଣ ବି ର ହୋଲ୍ ଘାତ ଏମ୍ ହେଇପାରିବ। କାହିଁକି? ଏଇଟା ଘାତ ସମାନ ଅଛି, ତେଣୁ ଏକ ଘାତରେ ଆମେ ପ୍ରକାଶ କରିପାରିବା। ଆକୁ ମନେ ରଖିବା। ଓକେ,